ଯୋଗିନା ଯସ୍ୟାಂ ନ ବିଦୁ ସୁରାସୁରଗଣା ଦେବାୟ କର୍ମଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା।
ଓଁ ନମସ୍ତୁନନ୍ତାୟ ସହସ୍ରମୂର୍ତ୍ତये ସହସ୍ରପାଦାକ୍ଷିଶିରୋରୁବାହବେ ସହସ୍ରନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ରକୋଟି ଯୁଗଧାରିଣେ ନମଃ। ନମୋ ବ୍ରହ୍ମଣ୍ୟଦେବାୟ ଗୋବ୍ରାହ୍ମଣହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଆକାଶं ଧରିତ୍ରୀ ବନ୍ଦେ ପାତାଳେ ବାସୁକୀ ତଥା मध्ये ସୁମାଧବ ବନ୍ଦେ ତବନ୍ଦେ ସଚରାଚରम्। ଉର୍ବି ଦୁର୍ବି ରବିଭିର୍ଭୁଜବଦନଦୀପିତଗ୍ରିଭାଣଗୋଷ୍ଠେ ଗୀତା ସମେତାନୁଭାବं ଯଦୁକୁଳକୁମୁଦं ରଣ୍ୟସं କୂର୍ମଚନ୍ଦ୍ରं ଗାଓ ଗ୍ରସାତିମାତା ପିତୁଃ स्तोत्रसत्यवलानं ଦୁଃସପାକं ଦେନବନ୍ଧ ଦୁଳତ ଦ୍ୱାରକା ସାର୍ବଭୌମं ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନାଭିନ୍ନ କର୍ତ୍ତବ୍ୟ। ପଞ୍ଚଦେବ ନମସ୍ତୁତେ। ଗୁରୁମାତା ଗୁରୁପିତା ଗୁରୁ ବ୍ରହ୍ମା ବିଷ୍ଣୁ ହର ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଯଂସୈବାସମୁପାସତେ ଶିବ ଇତି ବ୍ରହ୍ମେତି ବେଦାନ୍ତିନଃ। ବୌଦ୍ଧ ବୁଦ୍ଧ ଇତି ପ୍ରମାଣପଟବ ତର୍କେତି ନ୍ୟାୟାୟିକାः। ଅଗ୍ନିତ୍ୟଥ ଜୈନ ଶାସନରତା କର୍ମେତି ମୀମାଂସକାः। ସ୍ୱୟଂ ବହ ବିଦଧାତୁ ବାଞ୍ଛିତ ଫଳଂ ତ୍ରୈଲୋକ୍ୟନାଥ ହରିः। ଶଙ୍କରେଷୁ ସଦାବାସ ମା ସିଂହବାହିନୀ ଶାରଦେ ମମ କଣ୍ଠେ ନିବାସୟ ମା ଦେବୀ ନମସ୍ତୁତେ।
ବାକ୍ୟ ଦେବୀ ଲମ୍ବା କେତେ, ବାକ୍ୟ ଦେବୀ ହ୍ୱାଇଟ କେତେ?
ସମସ୍ତ ସଜ୍ଜନଙ୍କୁ ପ୍ରଣାମ, ମା ମାନଙ୍କୁ ପ୍ରଣାମ, ଭାଇ ଭଉଣୀମାନଙ୍କୁ ପ୍ରଣାମ। ଆଜି ଆମେ ଯେଉଁ କାର୍ଯ୍ୟରେ ଉପବେଶନ କରିଛେ, ତାହା ଏକ ମାନସିକ ଅନୁଷ୍ଠାନ।
ଏ ବାବା,
ପୁଅ ତରୁଣ, ତାର ଆଉ ନାମ କଣ ଅଛି? ଘର ପଚାରିଲୁ। ରିତିକ, ରିଚି, ତରୁଣ, ଯାହାର ଷୋଡ଼ଶ ଉଦଯାପନ ପାଲା।
ବଢିଆ ବଢିଆ କଥା।
ବଡ ଖୁସିର କଥା, 16 ସାଙ୍ଗରେ ଜଗନ୍ନାଥଙ୍କର ନିବିଡ଼ ସମ୍ପର୍କ। ଜଗନ୍ନାଥଙ୍କର 16 ଜଣ କରଣ,
ହଁ, କରଣ,
ଜଗନ୍ନାଥଙ୍କର 16 ଖମ୍ବ, ଜଗନ୍ନାଥ 16 କଳା, ମୁକ୍ତି ମଣ୍ଡପରେ 16 ସ୍ତମ୍ଭ, ପ୍ରଭୁଙ୍କର 16 ଶାସନ,
ଖମ୍ବ, କଳା, ସ୍ତମ୍ଭ, ଶାସନ,
ରାଧା 16, କୃଷ୍ଣ 16, 32 କଳା।
ହଁ, କଳା,
ଆଉ ଆମମାନଙ୍କର ଜନ୍ମଠାରୁ ମରିବା 16ଟି ସଂସ୍କାର।
ସଂସ୍କାର,
ପ୍ରଥମ ଅନ୍ତୁଡ଼ି ଅଗ୍ନି, ଅନ୍ତିମ ଚିତାଗ୍ନି, ଜୀବ ଅନ୍ତ ହୁଏ।
ବେଶ ବେଶ। ଆଚ୍ଛା,
ପଦେ ଆଜିର ଦିନରେ କେତେ ସୁନ୍ଦର ଦିନ ଆଜି କହିଲୁ, ବାହୁଡ଼ା।
ବାହୁଡ଼ା ବାହୁଡ଼ା।
ପ୍ରଭୁ ଆଜି ଜନ୍ମବେଦୀରୁ କର୍ମବେଦୀକି ଯିବେ, ଆଡ଼ପ ମଣ୍ଡପରୁ ନୀଳଶିଖରକୁ ଯିବେ, ନୀଳସୁନ୍ଦରକୁ ଯିବେ।
ହଁ, ଆଚ୍ଛା,
ତେଣୁ ତାଙ୍କୁ ହିଁ ପଦେ ଦେଖିବା, ଯିଏ ବ୍ରହ୍ମା ବିଷ୍ଣୁଙ୍କ ନାଥ, ଯିଏ ଶଙ୍କରଙ୍କ ନାଥ, ଜଗତର ନାଥ, ଗୋପୀ ଗୋପାଳଙ୍କ ନାଥ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ନାଥ।
ନାଥ, ନାଥ,
ପଦେ ଭକ୍ତି ସଙ୍ଗୀତ।
ହଉ,
ଚାହିଁଛି ମାତ୍ର ଶ୍ରୀଖଣ୍ଡ ସଖୀ ମୁଁ,
ବାହ ବାହ। ଚାହିଁଛି ମାତ୍ର, ଚାହିଁଛି ମାତ୍ର ଶ୍ରୀଖଣ୍ଡ ସଖୀ ମୁଁ ଚାହିଁଛି ମାତ୍ର,
ଚାହିଁଛି ମାତ୍ର
ଶ୍ରୀଖଣ୍ଡ ସଖୀ ମୁଁ ଚାହିଁଛି ମାତ୍ର। ତୁଚ୍ଛ ଉପମାଦେ ଚମକି ନଗରୀ, ତୁଚ୍ଛ ଉପମାଦେ ଚମକି ନଗରୀ, ଏ ବ୍ରଜ ବଜାର ଦାଣ୍ଡ ସଖୀ ମୁଁ ଚାହିଁଛି ମାତ୍ର, ଚାହିଁଛି ମାତ୍ର ଶ୍ରୀଖଣ୍ଡ ସଖୀ ମୁଁ ଚାହିଁଛି ମାତ୍ର।
ସଖୀ ମୁଁ ଚାହିଁଛି ମାତ୍ର। ଆଜି ଶୁଭ ଦିନରେ ଏତିକି ଆମେ ଜଗନ୍ନାଥଙ୍କୁ ଡାକିବା, ନିବେଦନ କରିବା, ବାଞ୍ଛା କରିବା, କାମନା କରିବା, ପ୍ରାର୍ଥନା କରିବା, ବିନୟ କରିବା।
ହଁ
16 ବର୍ଷରେ ପହଞ୍ଚିଥିବା ଯୋଉ ପୁଅ, ସେ ଦୀର୍ଘାୟୁ ହଉ, ବିଦ୍ୟାବାନ ହଉ, ଗୁଣବାନ ହଉ, ଯଶବାନ ହଉ।
ହଁ, ଆଚ୍ଛା, ହଁ ହଁ,
ଆରେ ଏ ଯୁଗରେ ବଡ ମଣିଷ ହବା ବଡ କଥା ନୁହଁ, ଭଲ ମଣିଷ ହବା ବଡ କଥା।
ନାଇଁ ନାଇଁ, ହଁ,
ତେଣୁ ଆଚାର୍ଯ୍ୟ ହରିହର କହିଲେ ଭଲ ମଣିଷ ହୁଅ।
ବାह, କଣ କହିଲେ?
ଗୋପବନ୍ଧୁ କଣ କହିଲେ? ଜନ୍ମ ହେଲେ ଲୋକ ମରଇ ଅବଶ୍ୟ, ବୟସ ନ ହୁଏ ଖୋଜା।
ବୟସ ନ ହୁଏ ଖୋଜା,
ସହିତ ପାଇଁ ଯେ ଦିଏ ଜୀବନ, ଆରେ କାଳେ କାଳେ ପାଏ ପୁରା।
କାଳେ କାଳେ ପାଏ ପୁରା। ଏ ମେହେନ୍ତେ,
ପରମାରାଧ୍ୟ ଜଗନ୍ନାଥ ସଚିଦାନନ୍ଦ ଆନନ୍ଦ କନ୍ଦ କୌଶଳ କିଶୋର ରାଜଦଶର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଅକାରଣ କାରଣ ଅଶରଣ ଶରଣ ମହାପ୍ରଭୁଙ୍କର ପଦାରବିନ୍ଦରେ ଆମେ ସେଇ ତରୁଣକୁ, ଆରେ ତରୁଣ କାହାକୁ କହନ୍ତି?
ହେଲା, ବେଶ, ହଁ ହଁ, ତରୁଣ,
ତରୁଣ କାହାକୁ କହନ୍ତି?
ହଁ,
11 ବର୍ଷରୁ 15 ବର୍ଷକୁ ତରୁଣ କହନ୍ତି। 16 ବର୍ଷ ହେଇଗଲାଣି ହେଲା କି?
ହଁ
କଥା ହଉଛି ଜୀବନରେ ଆମେ 6ଟି ଅବସ୍ଥା ଗତି କରିବା: ବାଲ୍ୟ, ପୌଗଣ୍ଡ, କୈଶୋର ବା ତରୁଣ, ବାର୍ଦ୍ଧକ୍ୟ, ଜରା, ମୃତ୍ୟୁ।
ହଁ,
ଏସବୁକୁ ଅତିକ୍ରମ କରିବାକୁ ପ୍ରତ୍ୟେକ ଜୀବଜନ୍ତୁଙ୍କର ସମାନ ଅଧିକାର। ତେଣୁ ଆମେ ଭଗବାନଙ୍କୁ ଡାକିବା, ଭଗବାନ ତରୁଣକୁ ତରୁଣ ରଖନ୍ତୁ, ଦୀର୍ଘାୟୁ କରନ୍ତୁ, ବିଦ୍ୟାବାନ କରନ୍ତୁ।
ହେଲା,
ଆରେ ଆଜି ହଉଛି ଦିନ ବାହୁଡ଼ା। ମହାପ୍ରଭୁ ଜଗନ୍ନାଥ ବାହୁଡ଼ାରେ ମାଉସୀ ମାଙ୍କ ଘରେ ପହଞ୍ଚିବେ, ପୋଡ଼ ପିଠା ଖାଇବେ, ବଡ଼ ଦେଉଳକୁ ନୀଳାଦ୍ରି ବିଜେ କରିବେ।
ହଁ ହଁ ହଁ,
ଆଜି ହଉଛି ଭଗବାନଙ୍କର ତିଥି ଦଶମୀ, ଆଉ ଭଗବାନ 9 ଦିନ ତା ଭିତରେ ରହନ୍ତି।
ବେଶ,
ନବଦିନ ଯାତ୍ରା, ଯିବେ ଦିନେ, ଆସିବେ ଦିନେ, ରହିବେ 7 ଦିନ। ନୀଳସୁନ୍ଦର ଭଗବାନଙ୍କର କର୍ମବେଦୀ, କିନ୍ତୁ ଆଡ଼ପ ମଣ୍ଡପ ଜନ୍ମବେଦୀ, ଯଜ୍ଞ ମଣ୍ଡପ ଆଉ ନୃସିଂହ ମଣ୍ଡପ, ଆଡ଼ପ ମଣ୍ଡପ, ରାସ ମଣ୍ଡପ, ଆଡ଼ବର ମଣ୍ଡପ ଇତ୍ୟାଦି ତାର ନାଁ।
ହଁ, ଆଚ୍ଛା।
ଏଇ ଯୋଉ ନାଁରେ ଏ ମଣ୍ଡପ ପରିଚିତ, ସେଇ ଜଗନ୍ନାଥଙ୍କର ଚରଣାରବିନ୍ଦରେ ପଦେ ମଙ୍ଗଳାଚରଣ।
25 ଗ୍ରାମ ଭିତରେ, 25 ଗ୍ରାମ ଭିତରେ।
ମଙ୍ଗଳାଚରଣ ଓଜନ ହଉଛି।
ଦେଖନ୍ତୁ, ଆଳୁ, ପରିବା, ସାରୁ, କଖାରୁ, କଲରା ପତ୍ର ଆମର ଓଜନ ହେଲାନି।
ଭଗବାନଙ୍କୁ ଭଲ ପାଇବା, ଭଗବାନଙ୍କୁ ସ୍ନେହ, ଶ୍ରଦ୍ଧା, ଭକ୍ତି, ଭାବ, ପ୍ରେମରେ କେବଳ ପୁଷ୍ପାଞ୍ଜଳି ଦେବା, କିଛି ଆମେ ଦେଇପାରିବାନି। ପ୍ରଭୁଙ୍କୁ ଦେଲା ଭଳି ଶକ୍ତି ଆମର ନାହିଁ, ପଇସା ବି ନାହିଁ, ସମ୍ପଦ ବି ନାହିଁ, ଅର୍ଥ ବି ନାହିଁ। ତେଣୁ ଯାହା ମେହର କହିଲେ, କି ଦେଇ ପୂଜିବି ଯାହା ମୁଁ ଦେଖୁଛି ସବୁ ତମରି ପ୍ରସାଦ, ଯାହା ପ୍ରସାଦ ତାଙ୍କୁ ଅର୍ପିଲେ ହେବ ସିନା ଅପରାଧ। ପରମାତ୍ମାକୁ ଆମେ ଦବା କଦଳୀଟିଏ, ମାଟି ତାଙ୍କର, ଗଛ ତାଙ୍କର, କଦଳୀ ତାଙ୍କର, ଫଳ ତାଙ୍କର।
ସାବାଇଶ ସାବାଇଶ, ହଁ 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 ହଁ,
ତେଣୁ ପ୍ରଭୁଙ୍କୁ ଭକ୍ତ